ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କିଛି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଜାଣିବା। ଆମ ରାଜ୍ୟର ପ୍ରସିଦ୍ଧ ଗାନ୍ଧୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? 1 ସମ୍ବଲପୁର, 2 ଭୁବନେଶ୍ୱର, 3 କଟକ, 4 ବାଲେଶ୍ୱର। ଉତ୍ତର ହେଉଛି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, କରମା କେଉଁ ରାଜ୍ୟର ନୃତ୍ୟ? 1 ମଣିପୁର, 2 କେରଳ, 3 ଆସାମ, 4 ଓଡ଼ିଶା। ଉତ୍ତର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? 1 ଲର୍ଡ଼ ୱିଲିୟମ ବେଣ୍ଟିଂ, 2 ଲର୍ଡ଼ ମାଉଣ୍ଟବ୍ୟାଟେନ, 3 ଲର୍ଡ଼ କେନିଂ, 4 ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ଉତ୍ତର ଲର୍ଡ଼ ୱିଲିୟମ ବେଣ୍ଟିଂ। ହିନ୍ଦୁ ସ୍ୱରାଜ ପୁସ୍ତକର ଲେଖକ କିଏ? 1 ମହାତ୍ମା ଗାନ୍ଧୀ, 2 ସୁଭାଷ ଚନ୍ଦ୍ର ବୋଷ, 3 ବିବେକାନନ୍ଦ, 4 ଚିତ୍ତରଞ୍ଜନ ଦାସ। ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୌହମାନବ କାହାକୁ କୁହାଯାଏ? 1 ସର୍ଦ୍ଦାର ବଲ୍ଲଭଭାଇ ପଟେଲ, 2 ପଣ୍ଡିତ ଜବାହରଲାଲ ନେହେରୁ, 3 ସୁଭାଷ ଚନ୍ଦ୍ର ବୋଷ, 4 ଲାଲା ଲଜପତ ରାୟ। ଉତ୍ତର ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବେଶ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଏହା ସହିତ ମୋର ଉତ୍ସାହ ବଢ଼ାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରନ୍ତୁ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ନମସ୍କାର।